ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ବହୁତ ଦିନ ହେଲା ଭିଡ଼ିଓ ପକେଇଲେଣି, ଆପଣଙ୍କର ଭିଡ଼ିଓରେ ଏମିତି ଗୋଟେ ନର୍ମାଲି ଭ୍ୟୁ ଆସିଛି 10, 15, 20, 50, 100, 150, 200, ଏମିତି ଗୋଟେ ଆଭରେଜ୍ ଭ୍ୟୁ ଆସିଛି, ଯେଉଁଥିରେ କି ଆପଣଙ୍କର ମିନିମମ୍ ତ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭ୍ୟୁ ଆସୁନି। ତ ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହୁଏତ ଲାଷ୍ଟ ଚାନ୍ସ ହେଇପାରେ। ଖାସ୍ କରିକି ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ଯଦି ଆପଣମାନେ ଏ ଚାନ୍ସଟାକୁ ହାତ ଛଡ଼ା କରିଦେବେ, ହୁଏତ ଏମିତିକା ଚାନ୍ସ ଆଉ କେବେ ବି ମିଳିବନି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆପଣମାନେ ନିଜେ ଡିସାଇଡ଼୍ କରିପାରିବେ ମୁଁ ଯେଉଁ କଥାଟା କହୁଛି ଆକ୍ଚୁଆଲି ଠିକ୍ କଥା କି ଭୁଲ କଥା। ଠିକ୍ ଅଛି, ଆପଣଙ୍କ ସମୟଟାକୁ ମୁଁ ଜମା ୱେଷ୍ଟ କରିବିନି। ଆପଣଙ୍କୁ କିଛି ପ୍ରଫିଟ୍ ଦେବା ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି, ଯେଉଁଥିରେ କି ଆପଣଙ୍କର ପ୍ରଫିଟ୍ ହେବ, ସମସ୍ତଙ୍କର ପ୍ରଫିଟ୍ ହେବ, ଏ କଥାକୁ ଯଦି ଆପଣମାନେ ମାନନ୍ତି। ତ ଦେଖନ୍ତୁ ଆପଣମାନେ, ଡାଇରେକ୍ଟ ମୁଁ ଏବେ ଟପିକ୍ ଉପରକୁ ଯାଉଛି। ତ ଆପଣମାନେ ସବୁ ଭଲ ଭାବରେ ଜାଣିଥିବେ କି ଆଜିକା ଡେଟ୍ରେ ଆମ ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ଏବେ ପୁଷ୍ପା 2ର ସୁଟିଂ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ। ଆଜିକା ଡେଟ୍ରେ ଓଡ଼ିଶା ସାରା ଲୋକ ମାଲକାନଗିରି ଜିଲ୍ଲାକୁ ଯାଇପାରୁଛନ୍ତି କି ଯାଇପାରୁନାହାନ୍ତି? ସମସ୍ତେ ଘରେ ବସୁଛନ୍ତି, କିନ୍ତୁ ମୋବାଇଲରେ ଗୋଟେ ଜିନିଷକୁ ସର୍ଚ୍ଚ ବାର ବାର କରୁଛନ୍ତି। ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମାଲକାନଗିରି ଜିଲ୍ଲାର କେଉଁ ଜାଗାରେ, କେଉଁ ଲୋକେସନରେ ପୁଷ୍ପା 2ର ସୁଟିଂ ଚାଲିଛି, କେଉଁ କେଉଁ ଆକ୍ଟରମାନେ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ସେଠି ଚାଲିଛି, କେମିତି ତାଙ୍କର ଡେକୋରେଟ୍ ଅଛି, ମାନେ କେମିତି କ'ଣ ତାଙ୍କ ପ୍ରୋଗ୍ରାମ୍ ଚାଲିଛି, କେଉଁ କେଉଁ ଆକ୍ଟରମାନେ ଆସୁଛନ୍ତି, ସବୁ କିଛି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ଲୋକମାନେ। ତା ପୁଣି ମୋବାଇଲ ଫୋନରେ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଏମିତି ନର୍ମାଲି ଭ୍ୟୁ ଆସୁନି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆପଣମାନେ ନିଜେ ମାଲକାନଗିରି ଜିଲ୍ଲା ଯାଆନ୍ତୁ, ସେଇଠି ଯାଇକି ବୁଲାବୁଲି କରନ୍ତୁ। ଯଦି ଆପଣମାନେ ସେଇଠି ବ୍ଲଗ୍ ବନେଇବେ ଯାଇକି କେଉଁ ଲୋକେସନରେ ହେଉଛି, ସେଠି ଖାସ୍ କରିକି ଯେଉଁ ଅଛି ଆମର ଜଳପ୍ରପାତ ଅଛି, ଯେଉଁ ସବୁ ଆମର ଲୋକେସନ୍ ଅଛି, ଯେଉଁଟାକି ଲୋକମାନେ ଯେଉଁ ଜାଗାକୁ ବୁଲାବୁଲି କରିବା ପାଇଁ ଯାଆନ୍ତି, ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାଆନ୍ତି, ସେଇ ସବୁ ଲୋକେସନରେ ଏବେ ପୁଷ୍ପା 2ର ସୁଟିଂ ଚାଲିଛି। ଯଦି ଆପଣମାନେ ସେ ଜାଗାକୁ ଯିବେ, ଆପଣମାନେ ସେ ଜାଗାର ଭିଡ଼ିଓ ବନେଇବେ, ଲୋକଙ୍କ ସାଙ୍ଗରେ ସେୟାର କରିବେ, ଖାସ୍ କରିକି ବ୍ଲଗ୍ ବନେଇବେ, ଆପଣଙ୍କ ଭିଡ଼ିଓ ଲୋକମାନେ ସର୍ଚ୍ଚ କରୁଛନ୍ତି ପୁଷ୍ପା 2 ସୁଟିଂ କେଉଁଠି ଚାଲିଛି, ଆପଣଙ୍କ ଭିଡ଼ିଓ ତାଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ଲୋକ ଆସିବେ, ବହୁତ ସାରା ଭ୍ୟୁ ମିଳିଯିବ, ବହୁତ ସାରା ସବସ୍କ୍ରାଇବର୍ସ ମିଳିଯିବ, ଯେଉଁଥିରେ କି ଆପଣମାନଙ୍କୁ ଲୋକ ଚିହ୍ନିଯିବେ। ମାନେ ଆପଣଙ୍କର ଚ୍ୟାନେଲରେ ଯେଉଁ ଭ୍ୟୁ ଆସୁନି, ଭ୍ୟୁ ଅଟୋମେଟିକ୍ ଏକାଥରକେ ବଢ଼ିବ। ଯେଉଁଥିରେ କି ଯଦି ଚିନ୍ତା କରନ୍ତୁ, ଆପଣଙ୍କର ଭିଡ଼ିଓରେ ଭ୍ୟୁ ନାହିଁ, ଏକାଥରେ 2 ଲକ୍ଷ, 3 ଲକ୍ଷ ଆପଣଙ୍କର ଗୋଟେ ଭିଡ଼ିଓରେ ଭ୍ୟୁ ଆସିଗଲା। ତାପରେ ଯେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ, ତାପରେ କ'ଣ ଭ୍ୟୁ ଆସିବନି? ମିନିମମ୍ ତ ଆଟଲିଷ୍ଟ 20-30 ହଜାର ଭ୍ୟୁ ଆସିବ କି ନାହିଁ? ସେଇ ହେଉଛି ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଚାନ୍ସ, ଗୋଟେ ଗୋଟେ। ସେଥିପାଇଁ ସମସ୍ତଙ୍କୁ ଏ ଚାନ୍ସ ମିଳିଛି। ବାସ୍, ଆପଣମାନେ ଯଦି ସେଇ ଆକ୍ସନ୍ଟା ନେଇପାରିବେ, ତାହେଲେ ଆପଣମାନେ ହୁଏତ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଆମେ ବି ଚେଷ୍ଟା କରୁଛୁ କିଛି ପିଲା ଆମେ ଯିବା ପାଇଁ ମାଲକାନଗିରି ଜିଲ୍ଲା। ତ ଆମ ଘରଠୁ ତ ବହୁତ ସାରା ଦୂରରେ ମାଲକାନଗିରି ଡିଷ୍ଟ୍ରିକ୍ଟ। ଯେଉଁମାନେ ବି ମାଲକାନଗିରିରେ ରହିଛନ୍ତି, ସେମାନେ ବି ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କ ଚ୍ୟାନେଲ ବହୁତ ସାରା ର୍ୟାଙ୍କ କରିବ, ବହୁତ ସାରା ଗ୍ରୋ କରିବ, କାହିଁକିନା ଏଇଟା ଏବେ ଟ୍ରେଣ୍ଡିଂ ଚାଲିଛି। ସବୁ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ମାଲକାନଗିରି ଜିଲ୍ଲାର କେଉଁ ଜାଗାରେ ଚାଲିଛି ଏବେ ସୁଟିଂ, କେମିତି କ'ଣ ହେଉଛି, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି, ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି, ଆପଣମାନେ ଯାଆନ୍ତୁ। ଆଉ ତ ଖାସ୍ କରିକି ଆଜିର ଭିଡ଼ିଓ ମୁଁ ଏଇଥିପାଇଁ ବନେଇଲି କି ଆପଣମାନଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେ ସୁଯୋଗକୁ ଆପଣମାନେ କେବେ ହାତ ଛଡ଼ା କରନ୍ତୁନି। ତ ଆପଣମାନେ ଯାଆନ୍ତୁ, ସେଇଠି ଭିଡ଼ିଓ ବନାନ୍ତୁ, ଆପଣଙ୍କର ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ, ଆପଣଙ୍କର ଭିଡ଼ିଓ ବହୁତ ସାରା ଲୋକ ଦେଖିବେ। ଠିକ୍ ଅଛି, ତ ଆପଣମାନେ ଯାଆନ୍ତୁ। ଆଉ ଆପଣମାନେ ଯିବେ କି ନାହିଁ, ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଶା କରିବି ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ହେଲ୍ପଫୁଲ୍ ନିହାତି ଭାବରେ ହେଇଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଯେତେବେଳେ ବି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। Thank you.